ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି କିଛି ଟିପ୍ସ, ଯେଉଁଟାକି ମାନେ ପୁରୁଣା ମୋଜାକୁ ନେଇକି, ପୁରୁଣା ମୋଜାରେ ଆମେ କେମିତି କ'ଣ ମାନେ ରିୟୁଜ୍ କରିପାରିବା, ଆମେ କେମିତି ତାକୁ ନ ଫିଙ୍ଗିକିରି ଘରେ ୟୁଜ୍ କରିବା। ତ ସେଇ ଟିପ୍ସଟା ମୁଁ ଆଜି ନେଇ ଆସିଛି। ବହୁତ ୟୁଜଫୁଲ୍ ଟିପ୍ସଟା। ବିଲକୁଲ କେହି ବି ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ। ତ ବିଲକୁଲ ବି ଭିଡ଼ିଓ ଦେଖିଲା ପରେ ବିଲକୁଲ ବି ଆପଣମାନେ ପୁରୁଣା ମୋଜାକୁ ବିଲକୁଲ ବି ଫିଙ୍ଗିବେନି। ଚାଲନ୍ତୁ ଦେଖିବା ମୁଁ ତାକୁ ମାନେ କେମିତି କେମିତି ସବୁ ରିୟୁଜ୍ କରିଛି। ଆପଣମାନେ ଏମିତି ହିଁ ତାକୁ ରିୟୁଜ୍ କରିପାରିବେ। ଚାଲନ୍ତୁ, ମୋର ଫାଷ୍ଟ ଆଇଡ଼ିଆ ହେଲା ଯେ ଆମେ ଯେତେବେଳେ ତେଲ ବୋତଲ ରଖିଥାଉ, ତେଲ ବୋତଲ ଆମର ତେଲ କ'ଣ କହିଲେ ବୋତଲଟା ଚାରିକର ପୁରା ଆମର ତେଲ ଲାଗିଥାଏ, ଚାରିପଟେ ତେଲ ଲାଗିଥାଏ। ଆଉ ତେଲ ଆମେ ଯେତେବେଳେ ମାନେ ରୋଷେଇ ପାଇଁ ତେଲ ଯେତେବେଳେ ୟୁଜ୍ କରୁ, ତ ସେସବୁ ମାନେ ବୋହିକିରି ପୁରା ବୋତଲ ସାରା ହେଇଯାଏ। ଆମ ହାତକୁ ବି ତେଲିଆ ତେଲିଆ ଲାଗେ ଆଉ ବଟଲ୍ ବି ଅସନା ହୋଇଥାଏ। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଥିରେ କି ବିଲକୁଲ ବି ଆପଣଙ୍କର ବୋଟଲ ବିଲକୁଲ ବି ଅସନା ହେବନି। ଏଠି ଦେଖନ୍ତୁ, ଏମିତି ପୁରୁଣା ସକ୍ସ ନେବେ, ଯେଉଁଟାକି ୟୁଜ୍ ହେଉନଥିବ, ପୁରୁଣା ସେମିତି ଯେମିତି ବି ହେଉ, ପୁରୁଣା ହେଇଥାଉ, ନେବେ। କ'ଣ କରନ୍ତି, ତାର ଯେଉଁଟା ମାନେ ତାର ଯେଉଁ ପାଦ ପାଖଟା ନାହିଁ, ସେଇଟାକୁ କ'ଣ କରିବେ ନା ଟିକେ କାଟିଦେବେ। ବୋତଲ ହିସାବରେ ଆପଣ କାଟିଦେବେ। ତାପରେ କ'ଣ କରିବେ, ଦେଖନ୍ତୁ, ବୋତଲରେ ସକ୍ସଟାକୁ ମୁଁ ଯେମିତି ଦେଉଛି, ଆପଣମାନେ କ'ଣ କରିବେ ନା ଏମିତି ଦେଇଦେବେ। ଏମିତି ଦେଇଦେଲେ କ'ଣ ହେବ ନା, ଦେଖନ୍ତୁ, ଏମିତି ଦେଇଦେବେ। ଏମିତି ଦେଇଦେଲେ କ'ଣ ହେବ ନା ଆମର ବୋତଲ ଯେଉଁ ତେଲଟା ଯେଉଁଗୁଡ଼ାକ ମାନେ ବୋତଲରେ ଲାଗିବା କଥା, ସେଇଟା ସକ୍ସରେ ଲାଗିବ। ଆଉ ଆପଣମାନେ ଚାହିଁଲେ ବି ସକ୍ସଟାକୁ ବାହାର କରିକିରି ସଫା କରିପାରିବେ ଆଉ ତାପରେ ପୁଣି ୟାକୁ ଏମିତି ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ସକ୍ସଟା ରହିଲା, ଆପଣମାନେ ଏମିତି ତେଲକୁ ବାହାର କରିକି ରୋଷେଇ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆ। ନିହାତି ଭାବରେ ଆଶା କରୁଛି ଏ ଆଇଡ଼ିଆଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ନିହାତି ଭାବରେ ଆପଣମାନେ ଏଇ ଟ୍ରିକ୍ଟା ୟୁଜ୍ କରିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ କ'ଣ ହେଲା, ମୋର ସେଇ ମୋଜାକୁ ନେଇ। ଚାଲନ୍ତୁ ଦେଖନ୍ତୁ, ସେଇ ମୋଜାରେ ମୁଁ ଆଉ ଗୋଟେ ଆଇଡ଼ିଆ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଟା ବହୁତ ବଢ଼ିଆ ଲାଗିବ, ଛୋଟ ପିଲା ତ ଦେଖିକିରି ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଏଟାକୁ କ'ଣ କରିବେ ନା ଫାଷ୍ଟ ଏମିତି କଟ୍ କରିଦେବେ। ଏଇଠୁ ଏମିତି ହିଁ କଟ୍ କରିଦେବେ। ତାପରେ କ'ଣ କରିବେ ନା ତାର ସାଇଡ଼୍ରୁ, ମାନେ ତା ସାଇଡ଼୍ରୁ, ଏଠି ଦେଖନ୍ତୁ, ତା ସାଇଡ଼୍ରୁ ଟିକେ କ'ଣ କରିବେ ନା ବାସ୍ ଅଳ୍ପ କାଟିବେ। ତ ଯଦି ଅଧିକ କାଟିବେ ଢିଲା ହେବ, ଯଦି ବେଶୀ ନାହିଁ, ବାସ୍ ଅଳ୍ପ ଟିକେ। ଦେଖନ୍ତୁ, ମୁଁ ଏଇଠୁ ହିଁ ଏଇଠି ତା ସାଇଡ଼୍ରୁ ଅଳ୍ପ ଟିକେ ଜଷ୍ଟ ଏମିତି କାଟି ଦେଉଛି। ତାପରେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କାମ ଦେବ, ଏଇଟା ସୁନ୍ଦର ଜିନିଷଟେ ହେଇଯିବ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି। ତାପରେ କ'ଣ କରିବେ ନା ଆପଣମାନେ କ'ଣ କରିବେ ନା ୟାକୁ ଏମିତି ହାତରେ ପିନ୍ଧିପାରିବେ। ହାତ ସକ୍ସ ଭାବରେ ଆପଣମାନେ ଏମିତି ପିନ୍ଧିପାରିବେ। ଯେହେତୁ ଏବେ ଥଣ୍ଡା ଦିନ, ତ ଆପଣମାନେ ୟାକୁ ଏମିତି ପିନ୍ଧିପାରିବେ। ଆଉ ଛୋଟ ଛୁଆ ତ ବହୁତ ଖୁସି ଲାଗିବ ୟାକୁ ଦେଖିଲେ। ଛୋଟ ଛୁଆ ବହୁତ ମାନେ ଭଲ ଲାଗିବ ତାଙ୍କୁ ୟାକୁ ୟୁଜ୍ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜିନିଷଟେ ହେଇପାରିଲା। ତ ଆମେ କ'ଣ ପାଇଁ ପୁରୁଣା ଜିନିଷ ଯେଉଁଗୁଡ଼ା ଅଛି ତାକୁ ଫିଙ୍ଗିବା? ଆମେ ତାକୁ ପୁଣି ଥରେ ରିୟୁଜ୍ କରିପାରିବା। ତ ଟିକେ ଆଇଡ଼ିଆ ଖର୍ଚ୍ଚେଇଲେ, ମାନେ ଟିକେ ଆଇଡ଼ିଆ ବାହାର କଲେ, ତ ନିହାତି ଭାବରେ ଆମେ ତାକୁ ରିୟୁଜ୍ କରିପାରିବା। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଯାଇଛି ଏଇଠି ଦେଖନ୍ତୁ। ନିହାତି ଭାବରେ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ମୋର ସେଇ ଯେଉଁ ମୋଜାକୁ ନେଇ ଯେଉଁ ପିସ୍ଟା ଥିଲା, ଦେଖନ୍ତୁ, ସେଇଟାକୁ ଆମେ କେମିତି କ'ଣ ରିୟୁଜ୍ କରିପାରିବା। ତ ଗୋଟେ ମୋଜାରେ ଆମେ କେତେ ପ୍ରକାର ୟୁଜ୍ କରିପାରିବା ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ୟାକୁ କ'ଣ କଲି ନା ଏମିତି କାଟିଦେଲି। ୟାକୁ ଆମେ ଛୋଟ ଛୋଟ କରିକିରି ଏମିତି କାଟିପାରିବା, ଯେମିତି ମାନେ ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣମାନେ ସେମିତି ହିଁ କାଟିବେ। ତ ବହୁତ ପ୍ରକାର ୟୁଜ୍ କରିପାରିବେ ଆପଣ, ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଏମିତି କ'ଣ କରିବେ ନା ଫାଷ୍ଟ କାଟେ। ମୋର ଯେହେତୁ କଇଁଚିଟା ଟିକେ ଛୋଟ ନା, ତ ସେଥିପାଇଁ କାଟିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଠି ଦେଖନ୍ତୁ, ବଡ଼ କଇଁଚି ହେଇଥିଲେ ସେ ଆରାମସେ କାଟି ହେଇଯାଇଥାନ୍ତା। ତ ଏଠି ଦେଖନ୍ତୁ, ଏମିତି କ'ଣ କରିବେ ନା ଗୋଟେ ଛୋଟ, ଦେଖନ୍ତୁ ଏମିତି ଏଇଟା ଆମର ଏବେ ହେଇଗଲା ଏଟା ରବର ବ୍ୟାଣ୍ଡ। ଆପଣମାନେ ଚାହିଁଲେ ୟାକୁ ଆମେ ଚୁଟିରେ ବି ଲଗେଇ ପାରିବା। ରବର ବ୍ୟାଣ୍ଡ ହିସାବରେ ଆମେ ଚୁଟିରେ ୟାକୁ ବି ୟୁଜ୍ କରିପାରିବା। ଏଇଟା ବହୁତ ବଢ଼ିଆ ୟୁଜ୍। ମୋ ପାଖରେ ଆପଣମାନେ ଯଦି ବ୍ଲାକ୍ କଲର୍ ମୋଜା ଅଛି ନା, ତାହେଲେ ଏଇଟା ବହୁତ ସୁନ୍ଦର ଲାଗିବ। ତ ଏଠି ଦେଖନ୍ତୁ, ଯଦି ଆମ ଘରକୁ ତ ଏମିତି ପ୍ୟାକେଟ୍ ସବୁ ଆସୁଛି ନା, ଚିପ୍ସର ହେଉ କି ବିସ୍କିଟ୍ ପ୍ୟାକେଟ୍ ହେଉ, ଯେମିତି ପ୍ୟାକେଟ୍ ଏମିତି ସବୁ ଆସୁଛି। ଛୋଟ ଛୁଆ ଖାଇକି ଆମେ ଖାଇସାରିଲା ପରେ ଆମେ କ'ଣ କରୁଛୁ, ଯଦି ରହିଯାଉଛି ତାହେଲେ ଆମେ ତାକୁ କେମିତି କ'ଣ ଏମିତି ହିଁ ରଖିଦେଉଛେ। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସଟା ନେଇ ଆସିଛି, ଯେଉଁଟାକି ଆପଣମାନେ ଏଇ ମୋଜା ସାହାଯ୍ୟରେ ୟାକୁ ବହୁତ ବଢ଼ିଆ ଭାବରେ ରଖିପାରିବେ। ଏଠି ଦେଖନ୍ତୁ, ୟାକୁ ଏମିତି କ'ଣ କରିବେ ନା ମୋଡ଼ିଦେବେ। ତାପରେ କ'ଣ କରିବେ ନା ୟାକୁ କ'ଣ କରିବେ ନା ଦେଖନ୍ତୁ, ଏଇଟାକୁ କ'ଣ କରିବେ ନା ଏମିତି ରବର ବ୍ୟାଣ୍ଡ, ଦେଖନ୍ତୁ, ଏମିତି କ'ଣ କରିବେ ନା ଦେଇଦେବେ। ସରିଲା, ବାସ୍, ଆମର ଜିନିଷ ପୁରା ସେଫ୍ ରହିଲା ଆଉ ପୁରା ବଢ଼ିଆ ଭାବରେ ରହିଲା। ବିଲକୁଲ ତା ଭିତରେ ଏୟାର ଯିବାର ନାହିଁ କି ବିଲକୁଲ ନଷ୍ଟ ହେବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ସବୁ କାମ ଦେଉଛି, ରବର ବ୍ୟାଣ୍ଡ ଭଳି ପୁରା କାମ ଦେଉଛି। ଯଦି ବ୍ଲାକ୍ କଲର୍ ମୋଜା ଅଛି ନା, ତାହେଲେ ଆପଣମାନେ ନିହାତି ୟୁଜ୍ କରନ୍ତୁ ଆଉ ତାକୁ ରବର ବ୍ୟାଣ୍ଡ ହିସାବରେ ୟୁଜ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଏମିତି ଚୁଡ଼ିକି ନେଇ ଆମର ତ ଏମିତି ପାଣି ଚୁଡ଼ି ତ ବାସ୍ ଆମେ ଓଡ଼ିଆ ଘରେ ଆମର ପାଣି ଚୁଡ଼ି ହିଁ ଆମେ ୟୁଜ୍ କରୁ। ତ ଆମେ ଯେତେବେଳେ ଯେଉଁଠି ଆମର ଟ୍ରାଭେଲିଂ ହେଉ କି ଯେଉଁଠି ଆମେ ଯାଉଛେ, ତ ଆମେ ଯଦି ଚୁଡ଼ି ସାଙ୍ଗରେ ନେଇକି ଯାଉଛେ, ତାହେଲେ ଏଇ ପାଣି ଚୁଡ଼ି ଗୁଡ଼ାକ ତ ବହୁତ ମାନେ କ'ଣ କହିଲେ, ଟିକେ କେଉଁଠି ବାଜିଲେ ଏଇଟା ତୁଟିଯିବାର ବହୁତ ସମ୍ଭାବନା ଥାଏ। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏମିତି ଯଦି ମୋଜା କ'ଣ କରିବେ ନା, ତା ଭିତରେ କ'ଣ ଏଇଟାକୁ ଚୁଡ଼ିଟାକୁ ଦେଇଦେବେ। ଦେଖନ୍ତୁ, ଏମିତି ମୁଁ ଯେମିତି ଦେଉଛି ସେମିତି ଚୁଡ଼ିଟାକୁ ୟା ଭିତରେ ରଖିଦେବେ। ତ ଆପଣମାନେ ଯେଉଁଠିକି ଚାହିଁବେ ୟାକୁ ନେଇକରି ଯାଇପାରିବେ। ବିଲକୁଲ ବି ଏଇଟା ତୁଟିବାର ସମ୍ଭାବନା ବିଲକୁଲ ନାହିଁ କି ବିଲକୁଲ ନଷ୍ଟ ହେବାର ନାହିଁ। ଏଇଠି ଦେଖନ୍ତୁ, ଆପଣମାନେ ବ୍ୟାଗ୍ରେ ରଖନ୍ତୁ କି ଯେଉଁଠି ରଖନ୍ତୁ ବି, ଆପଣମାନେ ୟାକୁ ଭଲ ଭାବରେ ନେଇପାରିବେ। ଦେଖନ୍ତୁ, ବିଲକୁଲ ବି ନଷ୍ଟ ହେବାର ନାହିଁ। ତ ନିହାତି ଭାବରେ ଟ୍ରିକ୍ଟା ୟୁଜ୍ କରନ୍ତୁ, ନିହାତି ଭାବରେ ଏମିତି ହିଁ ୟୁଜ୍ କରନ୍ତୁ ଆଉ ଆପଣମାନଙ୍କର ବହୁତ କାମରେ ଆସିବ ଆଉ ବହୁତ ଭଲ ରେଜଲ୍ଟ ବି ପାଇବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ଅଛି ମୋର ସେଇ ସକ୍ସକୁ ନେଇ। ଦେଖନ୍ତୁ, ଏଇଠି ଗୋଟେ ତ କହୁଛି ମାନେ କ'ଣ କହିଲେ, ମୋ ପାଖରେ ପ୍ଲେନ୍ ପ୍ଲେନ୍ ସକ୍ସ ସବୁ ଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କ ପାଖରେ ଯଦି ଅଲଗା କିଛି ସକ୍ସ ଅଛି, ବ୍ଲାକ୍ କଲର୍ ସକ୍ସ ଅଛି କି ଅଲଗା କିଛି ସକ୍ସ ଅଛି, ତ ତାହେଲେ ବହୁତ ବଢ଼ିଆ ସୁନ୍ଦର ଲାଗିବ ସେସବୁ। ଆଉ ଦେଖନ୍ତୁ, ଗୋଟେ ସକ୍ସ ନେଇଛି, ତ ମୁଁ ୟାକୁ ଏଇଠି ଏମିତି କଟ୍ କରିଦେଉଛି। ଦେଖନ୍ତୁ, ମୁଁ ଯେଉଁଠି ଏଠି କାଟୁଛି, ଆପଣମାନେ ଏମିତି ହିଁ ଟିକେ କାଟିଦେବେ। ଦେଖନ୍ତୁ, ଆଉ କାଟି ସାରିଲା ପରେ ଆମର ସେଇ ଯେଉଁ ପାର୍ଟଟା ଯେଉଁ ବାହାରିବ, ସେଇଟାକୁ ଆପଣମାନେ ବି ୟୁଜ୍ କରିପାରିବେ ବ୍ୟାଣ୍ଡ ହିସାବରେ। ଦେଖନ୍ତୁ, ନାଲି ଯେଉଁ ଫାଷ୍ଟ ଯେଉଁ ପର୍ସନଟା ରହିଲା, ଏଇଟା ଆପଣମାନେ ତାକୁ ବ୍ୟାଣ୍ଡ ହିସାବରେ ୟୁଜ୍ କରିପାରିବେ। ଆମେ ଅଟା ଚକଟିଲା ବେଳେ ହାତରେ ବି ଏଇଟା ଲଗେଇକି ୟୁଜ୍ କରିପାରିବା, ଯେମିତି ଆମର ଚୁଡ଼ି ଫୁଡ଼ି ଆସିକିରି ଅଟାରେ ନ ଲାଗେ, ତାକୁ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି, ୟାକୁ କ'ଣ କରିବେ, ଏମିତି ହିଁ କାଟି ସାରିଲା ପରେ କ'ଣ କରିବେ ନା, ଏଇଠୁ ତାର ସାମ୍ନା ପଟରୁ କ'ଣ କରିବେ ନା, ଗୋଟେ କଟ୍ ଦେଇଦେବେ। ତ ଦେଖନ୍ତୁ, ଏମିତି ମୁଁ ଯେମିତି ହିଁ କରୁଛି, ତ ଆପଣମାନେ ସେମିତି ହିଁ କରିବେ। ତ ଫାଷ୍ଟ ଏମିତି ୟାକୁ ସାଇଜ୍ କରିକି ରଖିଦେବେ। ତାପରେ କ'ଣ କରିବେ ନା, ଏଇଠୁ ଦେଖନ୍ତୁ, ସାମ୍ନା ପଟୁ ଗୋଟେ ସାଇଜ୍ କରିକି ଏମିତି ଟିକେ କାଟିଦେବେ। ଏଇଠି ଦେଖନ୍ତୁ, ଏମିତି କ'ଣ କରିବେ ନା କାଟିଦେବେ। ତ ଏଇଟାକୁ ଏମିତି କାଟି ସାରିଲା ପରେ କ'ଣ କରିବେ ନା, ତା ପଛପଟୁ ଆଉ ଗୋଟେ କଟ୍ ନିହାତି ଦେବେ। ତ ଦେଖନ୍ତୁ ଏଇଟା, ତ ଦେଖନ୍ତୁ, ଏମିତି ହିଁ କାଟିକିନି ଏଇଟା ବାହାର କରିଦେବେ। ତାପରେ କ'ଣ କରିବେ ନା, ପଛପଟୁ ଆଉ ଗୋଟେ କଟ୍ ଦେଇଦେବେ। ଏଇଠୁ କ'ଣ କରିବେ ନା, ଗୋଟେ ଏମିତି ଗୋଟେ କଟ୍ ଦେଇଦେବେ। ଦେଖନ୍ତୁ, ତ ଇଏ ଆମର ଗୋଟେ ବହୁତ ସୁନ୍ଦର ଜିନିଷଟେ ହେଇଗଲା ଏଇଠି ଦେଖନ୍ତୁ। ହଁ, ତ ୟାକୁ କେମିତି କ'ଣ ୟୁଜ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ୟାକୁ ଏମିତି କ'ଣ ଦେଖନ୍ତୁ, ଏମିତି କ'ଣ କରିବା, ଆମେ ହାଫ୍ ସୁଜ୍ ଭଳି ୟାକୁ ଆମେ ଏମିତି ପାଦରେ ୟୁଜ୍ କରିପାରିବା। ଯେହେତୁ ଥଣ୍ଡା ଦିନ ଅଛି, ଆମେ ତ ରାତିରେ କାମ କଲେ ବହୁତ ଆମକୁ ଥଣ୍ଡା ହେଇଯାଏ, ଆମ ପାଦ ବହୁତ ଥଣ୍ଡା ଥଣ୍ଡା ଲାଗେ। ତ ଆମେ କ'ଣ କରୁନା, ନିହାତି ଭାବରେ ଆମେ ସକ୍ସ ପିନ୍ଧିଥାଉ ଘରେ। ତ ଆମେ ଯଦି ପୁରୁଣା ସକ୍ସ ଅଛି, ତ ପୁରୁଣା ସକ୍ସକୁ ଆମେ କ'ଣ କରିବା ନା, କାଟିକିରି ଏମିତି ଆମେ ତାକୁ ୟୁଜ୍ କରିପାରିବା। ଦେଖନ୍ତୁ, ଆମେ ୟାକୁ ପିନ୍ଧିକିରି ଆମେ ଘରେ ଆମ ସବୁ କାମ କରିପାରିବା। ଆମେ ଯେତକ ଆମର ଯାହା କିଚେନ୍ କାମ ହେଉ କି ଆମର ଘର କାମ ହେଉ, ଯେକୌଣସି କାମ ବି ହେଇଥାଉ ନା କାହିଁକି, ତ ଆମେ ୟାକୁ ପିନ୍ଧିକିରି ଏମିତି ୟୁଜ୍ କରିପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଆଇଡ଼ିଆ। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏ ଆଇଡ଼ିଆଟା ବହୁତ ଭଲ ଲାଗିବ। ଆଉ ତ ନିହାତି ଭାବରେ ଆପଣମାନେ ସମସ୍ତେ ଏ ଆଇଡ଼ିଆଟାକୁ ୟୁଜ୍ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି। ଆପଣମାନେ ଏମିତି ହିଁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଦେଖୁଛି, ମୋତେ ତ ବହୁତ ବଢ଼ିଆ ଲାଗିଲା ଏମିତି ୟୁଜ୍ଟା। ମୋତେ ଏଇ ପାଦର ଯେଉଁ ସକ୍ସଟା, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ହାତରେ ବି ୟାକୁ ଏମିତି ୟୁଜ୍ କରିପାରିବା ଆଉ ପାଦରେ ବି ଆମେ ୟାକୁ ୟୁଜ୍ କରିପାରିବା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସରେ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଟିପ୍ସ ଅଛି ମୋର ସେଇ ସକ୍ସ ନେଇ। ଦେଖନ୍ତୁ, ଆମେ ତ ଆମ ଯେତେବେଳେ ଆମର ହାତ, ଯେତେବେଳେ ଆମର କ'ଣ କହିଲେ, ଆମର ହାତରେ ଯେଉଁଠି ଆମର ଗୋଟେ ପେନ୍ ହେଉ କି ଆମର ହାତରେ ଯଦି ସେମିତି କିଛି ମେଡ଼ିସିନ ଲଗେଇବାର ଅଛି, ଯେକୌଣସି ମୁଭ୍ ହେଉ କି ଯେମିତି ଯାହା ହେଉ, ଆମର ହାତ ଯଦି କିଛି ପେନ୍ ଥାଏ, ଆମେ ଯଦି ମେଡ଼ିସିନ ଲଗେଇଥାଉ, ତ ମେଡ଼ିସିନ ଲଗେଇକିରି ବିଲକୁଲ ଆପଣମାନେ ଏମିତି ଛାଡ଼ିବେନି। ଆପଣମାନେ କ'ଣ କରିବେ ନା, ମେଡ଼ିସିନ ଲଗେଇ ସାରିଲା ପରେ କ'ଣ କରିବେ ନା, ଏମିତି ଆମର ଯେଉଁ ସକ୍ସ ଅଛି, ତାକୁ କ'ଣ ଏମିତି ହାତରେ ପିନ୍ଧିଦେବେ। ପିନ୍ଧିଦେଲା ପରେ କ'ଣ ହେବ ନା, ଆମେ ଯେଉଁ ଗରମ ପାଣିଟା ସେକ ଦେଉଥାଉ, ବିଲକୁଲ ସେକର ଆବଶ୍ୟକତା ନାହିଁ, କାହିଁକିନା ଏଇଟା ପୁରା ବଢ଼ିଆ ଭାବରେ କାମ କରେ। ଏଇଟା ପୁରା ଉଷୁମ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ବିଲକୁଲ ବି ଆପଣଙ୍କର ସେକର ଆବଶ୍ୟକତା ପଡ଼ିବନି।
ରାତି ସାରା କ'ଣ କରିବେ ନା, ୟାକୁ ଏମିତି ସକ୍ସଟାକୁ ହାତରେ ଲଗେଇକିନା ଆପଣମାନେ ଶୋଇବେ, କିଛି ବି ଅସୁବିଧା ନାହିଁ। ଦେଖିବେ ସକାଳକୁ ବହୁତ ଆରାମ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ, କାହିଁକିନା ବିଲକୁଲ ବି ସେକର ଆବଶ୍ୟକତା ନାହିଁ। କାହିଁକିନା ମୋଜାଟା ଏଇଟା ଆମର ବହୁତ ମାନେ ଗରମ ଲାଗିବ ଆଉ ପୁରା ଉଷୁମ ବି ଲାଗିବ, ବିଲକୁଲ ବି ସେକର ଆବଶ୍ୟକତା ନାହିଁ। ନିହାତି ଭାବରେ ଆପଣମାନେ ଥରେ ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ନିହାତି ଭାବରେ ଟ୍ରିକ୍ଟା ବହୁତ ବଢ଼ିଆ କାମ ଦେବ ଆଉ ବହୁତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ତ ଆଶା କରୁଛି ଆଜିର ସବୁଯାକ ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କିଛି ନୂଆ ନୂଆ ଟିପ୍ସ ସହିତ। ତ ରଖୁଛି, ଟାଟା ଆଣ୍ଡ ବାଏ ବାଏ।